ହାଏ, ନମସ୍କାର। ମୁଇଁ ହେଉଛେଁ ଶୋଭା, ଆପଣମାନଙ୍କୁ ମୋ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଇଟା ମୋର୍ ମା ବିରି ବଡ଼ା ବନଉଥିଲା। ଦେଖୁନ୍, ଇଟା ସେଟାକେ ଆଗଲି ଉଇଲ୍ ମରିଚ ଦେଇକିନା ଟିକେ ଭଲସେ ଫେଣି ଦେଲା। ଇଟା ବିରି ବରା ବନଉଛେ, ଆମେ ସମସ୍ତେ ଖାଇମୁ। ଇଟା କେତେ ସୁନ୍ଦର ସୁନ୍ଦର ଗୋଲ ଗୋଲ କିନା ବନଉଛେ। ମୁଇଁ ଟିକେ ବନାମି ବଇନି ଆର୍ କରି ଦେଖିନି ଯେ ନାଇଁ ଜାନି। ଫେର୍ ତାପରେ ମୁଇଁ ନାଇଁ କରିନା ହେତ୍କେ ବିରି ବଡ଼ା, ମା ସବୁ ବନାଲା। ଇଟା ଏବେ ଲାଲ୍ ଲାଲ୍ ହେଇଗଲା କେ ଇଟା କାଢ଼ି ଦଉଛେ। ଇଟା ମୋର୍ ଭଏନ୍ ମକରନୁ ମତେ ଭେଣିଟି ଗୁଟେ ଆନି ଦେଇଥିଲା ଯେ ଇଟା ଦେଖୁଥିନି ମୁଇଁ। ତାପରେ ମୁଇଁ ସକାଲୁ ସକାଲୁ ଇଟା ମିଠା ଚକେଲ ପିଠା ବନଉଥିନି ଅଟାର। ଅଟାରେ ପାଣି ଆଉ ନୁନ୍ ଚିନି କରି ଦେଇଦେନି, ଭଲସେ ଇଟା ଗୋଲେଇ ଦେମି ଟିକେ। ଭଲ୍ କିନା ଗୋଲାଲେ ଭଲ୍ ହେସି ଚକେଲ, ନେଇ ହେଲେ ଭଲ୍ କରି ନେଇ ଉଲ୍ଟେଇକିନି, ହେଥିର୍ ଲାଗି ଭଲ୍ କରି ପୁରା ଗୋଲାମି। ଦେଖୁନ୍, ଆଗ୍କେ ଆଗ୍କେ ପୁରା ଦେଖ, ପୁରା ମେଲ୍ଟ କରିଦେନି, ଟିକେ ବି ଇଟା ନେଇ ରହି ଗୁଲା। ଏନ୍ତା କରି ଚକେଲ ବନାବେ, ଅଟା ଚକେଲ ଭଲ୍ ହେସି। ତାପରେ ମୁଇଁ ଏବେ ଚକେଲ ପିଠା ବନାମି। ଦେଖ, କେତେ ଗୋଲ ଗୋଲ ସୁନ୍ଦର ସୁନ୍ଦର ହେଇଛେ ଚକେଲ ପିଠା। ତାପରେ ମୁଇଁ ଏଇଟା ଚୁଡ଼ା, କଦଲୀ, ଚିନି ଆଉ ଚକେଲ ପିଠା ଗୁଟେଇକିନା ଏଇଟା ଖାଉଛେ ମୁଇଁ। ଏଇଟା ସକାଳ ନାସ୍ତା। ଏଇଟା ମୁଇଁ ପାଣି ଗରମ କରିଦେଇଥିନି ସେମି ସିଝାବାର୍ ଲାଗି। ଏଇଟା ସେମିକେ ଏବେ ସିଝେଇ ଦେନି। ଆଜି ଆମେ ରାନ୍ଧମା ଝୁନଗା ଡାଏଲ୍ କେ ତରକାରୀ ବନାମା। ଏଇଟା ମୁଇଁ ଭାତ ବସେଇ ଦେଇଥିନି ଇଆଡ଼େ, ଆର୍ ଏଇଟା ମୁଇଁ ପନିପରିବା କାଟି ଦେଇଥିନି ଝୁନଗା ଡାଏଲ୍ ନା ପକାବାର୍ ଲାଗି। ଆର୍ ଏଇଟା ହେଲା ମସଲା। ଏଇଟା କଢ଼େଇରେ ତେଲ ପକେଇକିନା ଜିରା ଆଉ ଉଇଲ୍ କିନା ଏଇଟା ପରଜି ଦେମି। ତାପରେ ମୁଇଁ ଇନେ ମସଲା ଦେଇକିନା ଟିକେ ମସଲାକେ ଭଲ୍ କରି ଭାଜି ଦେମି। ମସଲା ଭାଜି ସାରିଲା ପରେ ତାପରେ ଟମାଟୋ ପକେଇଦେମି। ଟମାଟୋ ପୁରା ବିଲି ଯିବା ଯେତେବେଲେ, ସେତେବେଲେ ମୁଇଁ ତାପରେ ସେ ଝୁନଗା ଡାଏଲ୍କେ ପକାମି। ମୋ ଚ୍ୟାନେଲ୍କେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରୁନ୍, ଲାଇକ୍, ସେୟାର, କମେଣ୍ଟ ବି କରୁନ୍। ଏଇଟା ଦେଖୁନ୍, ଏବେ ମୋ ଇଟା ଟମାଟୋ ପୁରା ବିଲିଗଲା। ତାପରେ ଝୁନଗା ଡାଏଲ୍କେ ପକେଇଦେନି ଏଇଟା। ଏବେ ଏଇଟାକେ ଟିକେ ଘାଣ୍ଟି ଦେମି ଭଲ୍ କିନା। ତାପରେ ଆଲୁ ଆର୍ ବାଇଗଣ କିନା କାଟିଥିସି, ସେଟା ବି ପକେଇଦେମି। ମୁଇଁ ମସଲାନେ ନୁନ୍ ଦେଇ ଦେଇଥିନି ନା, ହେଥିର୍ ଲାଗି ନୁନ୍ ନେଇ ପକାବାର୍। ତାପରେ ମୁଇଁ ଇଆଡ଼େ ଗରମ ପାଣି କରିଥିସି, ଗରମ ପାଣି ତାପରେ ଇନେ ଦେଇଦେମି। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍। ଏଇଟା ହଉଛେ ଗରମ ପାନି। ତାପରେ ଏଇଟା ଇନେ ଗରମ ପାଣି ଦେଇଦେନି। ଏଟାକେ ମୁଇଁ ତାପରେ ପ୍ରେସର୍ କୁକର୍ନେ ବସେଇଦେମି। କଢ଼େଇନେ ତ ସିଝି ନେଇ ପାରିକିନି, ହେଥିର୍ ଲାଗି। ଏଇଟା 8ରୁ 10ଟା ସିଟି ଆସିଲା ପରେ ମୋର ହେଇଗଲା ଝୁନଗା ଡାଏଲ୍ ତରକାରୀ। ତାପରେ ଇନେ ମୁଇଁ ଧନିଆ ପତର ଟିକେ ପକାମି। ଧନିଆ ପତର ପକାଲେ ବାସ୍ନା ଭଲ୍ ହେସି, ହେଥିର୍ ଲାଗି ଇଟା ଟିକେ ପକେଇ ଦେଇଛେଁ। ତାପରେ ବନାମି ମୁଇଁ ସେମି ସନ୍ତୁଲା। କଢ଼େଇ ବସେଇଦେନି, କଢ଼େଇରେ ତେଲ୍ ଟିକେ ଦେଇଦେନି, ଜିରା ଫୁଟେଇଦେନି, ଆଉ ଏଇଟା ପିଆଜ ଆଉ ମରିଚ କିନା ଏଇଟା ଦେଇଦେଲି, ଭଲ୍ କରି ଲାଲ୍ କିନା ଟିକେ ଭାଜିଦେନି। ତାପରେ ମୁଇଁ ସେମିକେ ପକେଇଦେମି, ସିଝାଲା ସେମି ଯେନ୍ ସିଝେଇଥିନି ସେଟାକେ। ତାପରେ ଲୁଣ ଆରୁ ଚିନି କିନା ପକେଇଦେମି। ଏଇଟା ହେଲା ଅମୁଲ ଗୁଲିକିନା ରଖିଥିନି, ସେଟାକେ ପକେଇଦେନି। ମୋ ସେମି ତ ସନ୍ତୁଲା ଏବେ ରେଡ଼ି ହେଇଛି।